ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ। ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜାଣିବା କ'ଣ ରହିଛି 12ଟି ରାଶି ବିଷୟରେ। ମେଷ ରାଶି, ସଭା ସମିତିରେ ଆପଣଙ୍କୁ କେହି ଅପମାନ ଦେଇପାରନ୍ତି ବା ଘରରୁ ଆପଣଙ୍କୁ କିଛି ଅପମାନ ମିଳିପାରେ। କୌଣସି ପ୍ରକାରର ଆଜି କିଛି କଥାବାର୍ତ୍ତା ଝଗଡ଼ା ନ କରନ୍ତୁ, ନୀରବତା ରକ୍ଷା କରନ୍ତୁ, ସମସ୍ୟାର ସମାଧାନ ହେଇଯିବ। ବୃଷ ରାଶି, ଶତ୍ରୁ ଆପଣଙ୍କୁ ଆଜି ହଇରାଣ କରିବେ। ଆପଣଙ୍କର ଅଣ୍ଟାରେ ବା ଆପଣଙ୍କର ଜଏଣ୍ଟ ପେନ୍, ଜଏଣ୍ଟ ଜାଗା ଯେଉଁଠି ଅଛି ସେଠି କିଛିଟା ଆଘାତ ଲାଗିପାରେ ବା କିଛି ପେନ୍ ହେଇପାରେ ସେ ଜାଗାରେ। ମିଥୁନ ରାଶି ଯେଉଁମାନଙ୍କର ଅଛି, ଆଜି ଖାଦ୍ୟ ବହୁତ ଆପଣଙ୍କର ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ ଏବଂ କୌଣସି ଏମିତି ମନ ପସନ୍ଦର ବ୍ୟକ୍ତି ଆପଣ ଯାହାକୁ ଚାହୁଁଥିଲେ କଥା ହେବା ପାଇଁ ବା ଦେଖା କରିବା ପାଇଁ ଯଦି ଚାହୁଁଥିଲେ, ଆପଣ ଦେଖା ମଧ୍ୟ ହେବ ଏବଂ କଥା ମଧ୍ୟ ହେବେ, ଖୁସି ମଧ୍ୟ ରହିଛି ଆପଣଙ୍କ ଜୀବନରେ ଆଜିର ଦିନରେ। ଯେଉଁମାନଙ୍କର କର୍କଟ ରାଶି ଅଛି, ଆପଣ ଚାହୁଁନଥିବେ ସେ ଜାଗାକୁ ଯିବାକୁ, ଆପଣଙ୍କୁ ଜବରଦସ୍ତ ଭାବରେ ବା କିଛି ପ୍ରେସରରେ ଆପଣ ସେ ଜାଗାକୁ ଯିବେ, କିଛିଟା ସମସ୍ୟା ରହିଛି। ଏବଂ ଯଦି ଆପଣ ଯାଉଛନ୍ତି କାର୍ଯ୍ୟ, ଆପଣ ନିହାତି ଭାବରେ ଯାତ୍ରାଟା କଷ୍ଟ ଅଛି ଆପଣଙ୍କ ପାଇଁ, କିନ୍ତୁ ଜାଗାରେ ପହଞ୍ଚିଲା ପରେ ଆପଣଙ୍କର କାର୍ଯ୍ୟ ହେଇଯିବ, ଯାତ୍ରା କଷ୍ଟ ରହିଛି। ଯେଉଁମାନଙ୍କର ସିଂହ ରାଶି ଅଛି, ଆପଣଙ୍କର କିଛିଟା ପଡ଼ୋଶୀଙ୍କ ଠାରୁ ବିବାଦ ଆସିବ ଏବଂ ଆପଣଙ୍କର ବାଇ ଫୋନ୍ ଦ୍ୱାରା କିଛିଟା ଝଗଡ଼ା ହେଇପାରେ। ଫୋନ୍ ଦ୍ୱାରା ଆପଣ ଚୁପଚାପ ରୁହନ୍ତୁ, ଏଇ ଝଗଡ଼ାକୁ ନ ଯିବା ପାଇଁ ଆପଣ ଚେଷ୍ଟା କରନ୍ତୁ, କିନ୍ତୁ ବାଇ ଫୋନ୍ ଦ୍ୱାରା ଆପଣଙ୍କର କିଛିଟା ସମସ୍ୟା ଆପଣଙ୍କର ହେବ। ଯେଉଁମାନଙ୍କର କନ୍ୟା ରାଶି ଅଛି, ସୁନ୍ଦର କଥା କହିକି ଅନ୍ୟକୁ ନିଜ ଆଡ଼କୁ ଆଜି ଆକର୍ଷଣ କରିବେ। କଥା ଦ୍ୱାରା ଆଜି ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେବ। ସୁନ୍ଦର କଥା ଦ୍ୱାରା ପରକୁ ବି ଆଜି ଆପଣଙ୍କର କରିଦେବେ। ଆଜି ଭଲ କଥା କୁହନ୍ତୁ, ରାଗିକି କାହା ଉପରେ ଚିଡ଼ିକି କିଛି କଥାବାର୍ତ୍ତା ନ କରିବାଟା ଭଲ ରହିବ। ତୁଳା ରାଶି ଯେଉଁମାନଙ୍କର ଅଛି, ଯଦି ଆପଣ ମଡ଼େଲିଂ କ୍ଷେତ୍ରରେ ଥିଲେ, ଏ ଆପଣଙ୍କ ପାଇଁ ନୂଆ କିଛି ନୂଆ କାର୍ଯ୍ୟର ଅଫର୍ ଆସିବ। ବିଶେଷ ଭାବରେ ଯେଉଁମାନେ ମଡ଼େଲିଂ କରୁଛନ୍ତି ତାଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଯେଉଁମାନଙ୍କର ବିଛା ରାଶି ଅଛି, ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟ କିଛି ସମସ୍ୟା ହେଇପାରେ ବା ପିତାଙ୍କ ଠାରୁ ଆପଣଙ୍କର କିଛି ଡିଷ୍ଟାନ୍ସ ହେଇପାରନ୍ତି, ଆପଣ ତାଙ୍କୁ ଛାଡ଼ିକି ଆସିପାରନ୍ତି, ସେଇ କଷ୍ଟ କିଛିଟା ରହିଛି। ଯେଉଁମାନଙ୍କର ଧନୁ ରାଶି ଅଛି, ଆପଣ ଶତ୍ରୁଠାରୁ ଆଜି ଲାଭବାନ ହେବେ। ଶତ୍ରୁ ଆଜି ଆପଣଙ୍କୁ ଏଭଳି କିଛି ହଇରାଣ, ଆପଣ ଭାବିବେ ଆପଣଙ୍କୁ ସେ ଶତ୍ରୁ ଭାବିବେ କି ଆପଣଙ୍କୁ ହଇରାଣ ପକାଉଛନ୍ତି, କିନ୍ତୁ ସେଇ ହଇରାଣ ଆପଣଙ୍କୁ ବହୁତ କିଛି ଫାଇଦା ଦେବ। ଯେଉଁମାନଙ୍କର ମକର ରାଶି ଅଛି, ବିଜନେସ୍ରୁ ଯଦି ଆପଣଙ୍କର ପାର୍ଟନର ବିଜନେସ୍ ଥିଲା, ଆପଣଙ୍କର ବିଶେଷ ଭାବରେ ଯଦି କାଠର ବିଜନେସ୍ ଥିଲା, ସେଥିରୁ ଆପଣ ଆଜି ବହୁତ ଲାଭବାନ ହେବେ ଏବଂ ଲାଭ କ୍ଷତି ତ ବିଲକୁଲ ନାହିଁ, ଲାଭ ବହୁତ ରହିଛି। ଯେଉଁମାନଙ୍କର କୁମ୍ଭ ରାଶି ଅଛି, ସେମାନଙ୍କର ବିଶେଷ ଭାବରେ ଯଦି ଆପଣ କୌଣସି ଗୁପ୍ତ ବିଦ୍ୟା ଯେମିତି ଜ୍ୟୋତିଷ ଶାସ୍ତ୍ର ହେଲା, ଆପଣଙ୍କର ନ୍ୟୁମରୋଲୋଜି ହେଲା, ବାସ୍ତୁ ରିଲେଟେଡ଼ କିଛି ବି ଯଦି ପଢ଼ାପଢ଼ି କରୁଥିଲେ ଏବଂ ଆପଣ କିଛି ବ୍ୟକ୍ତିକୁ ଚାହୁଁଥିଲେ ଆପଣ ତାଙ୍କଠାରୁ କିଛି ବିଦ୍ୟା ଗ୍ରହଣ କରିବା ପାଇଁ, ସେ କ୍ଷେତ୍ରରେ ଆଜି ଆପଣ ସଫଳତା ଲାଭ କରିବେ। ଯେଉଁମାନଙ୍କର ମୀନ ରାଶି ଅଛି, ବିଶେଷ ଭାବରେ ଆପଣ କାଠ ରିଲେଟେଡ଼ ଜିନିଷର କାର୍ଯ୍ୟ ଯଦି କରୁଛନ୍ତି, ସେଥିରୁ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। କିଛିଟା ଚୋଟ ଲାଗିପାରେ ଶରୀରରେ ଏବଂ କୌଣସି ହେଲ୍ଥ ସମସ୍ୟା ଆଜି ଆପଣଙ୍କ ପାଖକୁ ଆସିଯିବ। ଏବଂ ଆଉ ଗୋଟେ କଥା, ମେଡ଼ିସିନ ଆପଣଙ୍କର ବଡ଼ିରେ ହୁଏତ କିଛି ରିଆକ୍ସନ୍ କରିପାରେ। ଯେତିକି ଦରକାର ମେଡ଼ିସିନ ସେ ଅନୁସାରେ ଶରୀରକୁ ନିଅନ୍ତୁ, ମେଡ଼ିସିନର ପ୍ରୋବ୍ଲେମ୍ ରହିଛି। ଏ ତ ଥିଲା 12ଟି ରାଶି ବିଷୟରେ। ଆଜି କହୁଛି ଆପଣଙ୍କୁ, ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଆହୁରି ପାଠରେ ଉନ୍ନତି ହେବା ପାଇଁ କ'ଣ କରିବେ? ଫାର୍ଷ୍ଟ କଥା ହେଲା ତ ସବୁବେଳେ ଷ୍ଟୁଡେଣ୍ଟମାନେ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିବା ଉଚିତ ଏବଂ ଏକ୍ଜାମ୍ ଟାଇମ୍ରେ ଉତ୍ତର ଦିଗକୁ ମୁହଁ କରି ପାଠ ପଢ଼ିବା ଉଚିତ। ଯଦି ପାଠପଢ଼ାରେ କିଛିଟା ସମସ୍ୟା ରହୁଛି, ବେସନର ଲଡ଼ୁ 9ଟି ଆଣନ୍ତୁ ଏବଂ ତାକୁ ସାରା ରାତି ମୁଣ୍ଡ ପାଖରେ ରଖିଦିଅନ୍ତୁ। ସାରା ରାତି ମୁଣ୍ଡ ପାଖରେ ରଖିବେ ଏବଂ ଏଇଟା ବୁଧବାର ଦିନ କରିବେ, ଅଲଗା କୌଣସି ଦିନରେ କରିବେନି। ଏବଂ ଗୁରୁବାର ଦିନ ସକାଳୁ ଏହାକୁ ଗୋମାତାକୁ ଖାଇବାକୁ ଦେଇଦିଅନ୍ତୁ। ଯେତେବେଳେ ଆପଣ ଲଡ଼ୁ ରଖୁଛନ୍ତି, ବେସନର ଲଡ଼ୁ ରଖିବେ, ଅଲଗା କିଛି ଲଡ଼ୁ ରଖିବେନି। ମୁଣ୍ଡରେ ଆକୁ ଆଣ୍ଟି କ୍ଲକ୍ ୱାଇଜ୍ 9 ଥର ଘୁମେଇ ବୁଲେଇ ଦିଅନ୍ତୁ। ବୁଲେଇକି ମୁଣ୍ଡ ପାଖରେ ଯେଉଁଠି ଶୋଉଛନ୍ତି ସେଠି ରଖନ୍ତୁ ଏବଂ ଗୁରୁବାର ଦିନ ତାକୁ ଗୋମାତାକୁ ହିଁ ଖାଇବାକୁ ଦିଅନ୍ତୁ। ବହୁତ ଭଲ ରେଜଲ୍ଟ ଆସିବ, ଜୀବନରେ ପରିବର୍ତ୍ତନ ଆସିବ, ବିଶେଷ ଭାବରେ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।